ହେଲେ ବଡ଼ ବାବୁ, ମୋର କିନ୍ତୁ ଭାରି ଇଚ୍ଛା, ପୁଅ ନହେଲି ନାହିଁ, ଜଣେ ସେବକ ଭାବରେ ଆପଣଙ୍କ ଜୁଇଏ ତ ଖଣ୍ଡେ କାଠ ଦେଇପାରିବେ, ଏତିକି। ଆପଣଙ୍କ ଋଣ ସୁଝିବା ପାଇଁ ମତେ ଅନୁମତି ଦିଅନ୍ତୁ ବଡ଼ ବାବୁ।
ଉର୍ମି, ମୋ ମା ବିଷୟରେ ଆଉ ପଦେ ଯଦି କହିଛ, ତାହେଲେ ତମେ ମୋର ଅସଲ ରୂପ ଦେଖିବ।
ତମେ ଜାଣିନ ତମ ମା କେମିତି ସ୍ତ୍ରୀ ଲୋକ। ତମ ସମ୍ପତ୍ତିରୁ ଫାଇଦା ଉଠେଇବା ପାଇଁ ସେ ଜାଣି ଶୁଣି ତମକୁ ଅଶିକ୍ଷିତ ମୂର୍ଖ ବନେଇ ଦେଇଛନ୍ତି। ତମ ପାଇଁ ତମ ମାଙ୍କ ମନରେ କୌଣସି
ଚିଠିଟାକୁ ଏମିତି ଲେଖିବ, ବୁଢ଼ୀ ମା ଲୋ, ଏଇ ଗୋପିଆର ଶେଷ ଜୁହାର ନବୁ, ସହରକୁ ଆଇଥିନି, ବାଟ ବଣା ହେଇଯାଉଛି।
ତମକୁ ଦବା ପାଇଁ ମୋ ପାଖରେ ତ ଆଉ କିଛି ବି ନାହିଁ।
କିଛି ନଥାଉ, ତମେ ତ ଅଛ। ମୋର କେବଳ ତମେ ଦରକାର ଗୋପା, ଆରେ ତମର ସେ ମନ ଦରକାର।
ଝିପି ଝିପି ବରଷା ହେଲେ କାଳେ ମୋ ଭଙ୍ଗା ଘରଟାରେ ମୋ ଦି ଭଉଣୀ ଓଦା ହେଇଯିବେ, ମୋ କାନ୍ଧର ଗାମୁଛା କାଢି ତମ ଦି ଜଣଙ୍କ ଉପରେ ପକେଇ
ତୋତେ ତ ଭାଇର ନିୟମ, ତୋ ସଂସାରକୁ ତୁ ଯା, ଏ ମଶାଣି ଚଣ୍ଡିଆ କଥା ଚିନ୍ତା କର। ମନୋଜ, ମତେ କଥା ମାଗିବା ଦରକାର ନାହିଁ, ମୁଁ କଥା ଦଉଛି, ସେ ବେଦୀ ପାଖକୁ ଯିବିନି।
ତୋତେ ଖାଇବାକୁ ଦିଏ କିଏ? ତୁ ରହୁ କୋଉଠି?
ଯାହା ଘରେ କାମ କରେ ତାଙ୍କରି ଘରେ ଖାଏ। ଆଉ ଶୋଇବା କଥା ତାର କିଛି ଠିକ ଠିକଣା ନାହିଁ। ୟା ଘରେ ତା ପିଣ୍ଡାରେ ଯୋଉଠି ଇଚ୍ଛା ସେଇଠି ଶୋଇପଡ଼େ।
ହେଲେ ବାପା।